ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକ 10 ପର୍ବଟିକୁ ଅଧ୍ୟୟନ କରିବା। ଏହି 10 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱର ତାହାଙ୍କ ଲୋକ ଇସ୍ରାଏଲର ବିଚାର କରିବା ନିମନ୍ତେ ଅଶୂରୀୟମାନଙ୍କୁ ବ୍ୟବହାର କରିବେ ଓ ଏହାପରେ ସେ ଅଶୂରୀୟମାନଙ୍କର ବିଚାର କରିବେ। ଏଠାରେ ମୁଁ ଆପଣଙ୍କୁ ପୁନର୍ବାର ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏହା ହେଉଛି ଏକ କ୍ରମିକ ଭାବବାଣୀ, ଯାହାକି 7 ପର୍ବରୁ ଆରମ୍ଭ ହୋଇ 12 ପର୍ବ ପର୍ଯ୍ୟନ୍ତ ଯାଇଅଛି। ଏହି ଭାବବାଣୀଗୁଡ଼ିକ ଆହସ ରାଜାଙ୍କ ସମୟରେ ପ୍ରଦାନ କରାଯାଇଥିଲା, ଯିଏକି ଜଣେ ଦୁଷ୍ଟ ରାଜା ଥିଲେ। ଏକ ଅନ୍ଧକାର ପୃଷ୍ଠଭୂମି ଉପରେ ଯିଶାଇୟ ତାହାଙ୍କର ଭାବବାଣୀଗୁଡ଼ିକ ପ୍ରଦାନ କଲେ। ଆଞ୍ଚଳିକ ପରିସ୍ଥିତିକୁ ନେଇ ମାତ୍ର ସେ ମଧ୍ୟ ସେହି ସମୟ ମଧ୍ୟ ଦେଇ ଆଗକୁ ସେହି ଦିନ ପ୍ରତି ଦୃଷ୍ଟି କରିଥିଲେ, ଯେଉଁ ସମୟରେ କି ଈଶ୍ୱର ଏହି ପୃଥିବୀ ଉପରେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବାକୁ ଯାଉଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଆଉ ଏକ ଚମତ୍କାର ପର୍ବ। ମନୁଷ୍ୟମାନଙ୍କ ସହିତ ଓ ଗୋଷ୍ଠୀମାନଙ୍କ ସହିତ ଈଶ୍ୱରଙ୍କର ବ୍ୟବହାରରେ ମହାନ ନିୟମଗୁଡ଼ିକ ଓ କାର୍ଯ୍ୟକ୍ରମଗୁଡ଼ିକ ପ୍ରକାଶ କରାଯାଇଅଛି। ସେହି ସମୟର ବିଚାରାଳୟ ଉପରେ ସଂକ୍ଷିପ୍ତ ଆଲୋଚନାର ସହିତ ଏହି ପର୍ବଟି ଆରମ୍ଭ ହୁଏ। ଇସ୍ରାଏଲ ଜାତିର ବିଚାରାଳୟର ଅନ୍ୟାୟ ସବୁ ଲୋକମାନଙ୍କର ସଂସ୍କୃତି ଉପରେ ଓ ଈଶ୍ୱରଙ୍କର ବିଚାର ଉପରେ ପ୍ରତିଫଳିତ ହୋଇଅଛି। ଈଶ୍ୱର ତାଙ୍କର ଲୋକମାନଙ୍କର ବିଚାର କରିବା ନିମନ୍ତେ ଅଶୂରୀୟମାନଙ୍କୁ ବ୍ୟବହାର କରିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ଆଉ ଏହି ଅଶୂରୀୟ ଭବିଷ୍ୟତର ଉତ୍ତର ରାଜ୍ୟର ରାଜାର ନିଦର୍ଶନ, ଯିଏକି ଶେଷ କାଳରେ ଇସ୍ରାଏଲ ରାଜ୍ୟ ଉପରେ ବା ଇସ୍ରାଏଲ ରାଜ୍ୟ ବିରୁଦ୍ଧରେ ଉଠି ଆସିବ। ଏହି ଭାବବାଣୀ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ସମୟର ନିକଟ ଭବିଷ୍ୟତ ସମୟଠାରୁ ଆରମ୍ଭ କରି ଇସ୍ରାଏଲ ଜାତିର ଶେଷ କାଳର ସମୟ ପର୍ଯ୍ୟନ୍ତ ଗତି କରିଅଛି। ଯିଶାଇୟ ସେହି ସମୟକୁ ଚିହ୍ନି ରଖନ୍ତି ଆଉ ସେ କହନ୍ତି, ସେହିଦିନ ଯାହାକି ଶେଷ କାଳକୁ ପ୍ରକାଶ କରେ। ଏହି ପର୍ବଟି ଏକ ଉଭୟଙ୍କର ଛବି ସହିତ ସମାପ୍ତ ହୁଏ, ଯାହାକି ସେହି ହର୍ମିଗିଦୋନ ଯୁଦ୍ଧ ନିମନ୍ତେ ଉତ୍ତର ରାଜ୍ୟ ପଟୁ ଶତ୍ରୁ ଉଠି ଆସନ୍ତି। ପ୍ରଥମେ ଆମେ ଅନ୍ୟାୟକାରୀ ବିଚାରକର୍ତ୍ତାମାନଙ୍କର ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାର ବିଷୟକୁ ଲକ୍ଷ୍ୟ କରିବାକୁ ପାରିବା। 10 ପର୍ବର ପ୍ରଥମ ପଦରେ ଲେଖା ଅଛି, ଯେଉଁମାନେ ଅଧର୍ମ ବ୍ୟବସ୍ଥା ସ୍ଥାପନ କରନ୍ତି ଓ ଯେଉଁ ଲେଖକମାନେ ଉପଦ୍ରବର କଥା ଲେଖନ୍ତି, ସେମାନେ ସନ୍ତାପର ପାତ୍ର। ଯେଉଁମାନେ ଅଧର୍ମ ବ୍ୟବସ୍ଥା ସ୍ଥାପନ କରନ୍ତି, ସେମାନେ ସନ୍ତାପର ପାତ୍ର। ତାହା ହେଉଛି ଅଧାର୍ମିକତାର ସିଦ୍ଧାନ୍ତ ବା ନିଷ୍ପତ୍ତି। ସେମାନେ ନ୍ୟାୟ ବିଚାରକୁ ଉପସ୍ଥାପିତ ନ କରି ଅନ୍ୟାୟକୁ ଉପସ୍ଥାପିତ କରନ୍ତି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମନୁଷ୍ୟର ନ୍ୟାୟ ବିଚାର ପଛରେ ଈଶ୍ୱରଙ୍କର ନ୍ୟାୟ ବିଚାର ରହିଅଛି। ତେଣୁ ଏହି ଜଗତର ବିଚାରକର୍ତ୍ତାମାନେ ବା ଶାସନକର୍ତ୍ତାମାନେ ଈଶ୍ୱରଙ୍କର ନ୍ୟାୟ ବିଚାରକୁ ପ୍ରକାଶ କରିବା ଉଚିତ ଓ ସେମାନେ ତାହାଙ୍କ ନିକଟରେ ଉତ୍ତରଦାୟୀ, କାରଣ ସେମାନେ ଈଶ୍ୱରଙ୍କ ଅଧୀନ। 2 ପଦରେ ଲେଖା ଅଛି, ସେମାନେ ବିଧବାମାନଙ୍କୁ ଆପଣାମାନଙ୍କର ଲୁଟଦ୍ରବ୍ୟ ସ୍ୱରୂପ କରିବା ପାଇଁ, ପିତୃହୀନମାନଙ୍କୁ ଆପଣାମାନଙ୍କର ମୃଗୟା ସ୍ୱରୂପ କରିବା ପାଇଁ ଦରିଦ୍ରମାନଙ୍କୁ ନ୍ୟାୟ ବିଚାରରୁ ଫେରାଇ ଦିଅନ୍ତି ଓ ମୋହର ଦୁଃଖୀ ଲୋକମାନଙ୍କର ଅଧିକାର ହରଣ କରନ୍ତି। ଏହି ବିଷୟଟି ବର୍ତ୍ତମାନର ପରିସ୍ଥିତି ନିମନ୍ତେ ମଧ୍ୟ ବିଶେଷ ପ୍ରଯୁଜ୍ୟ। ବର୍ତ୍ତମାନର ସଭ୍ୟତା ଓ ସଂସ୍କୃତି ଉପରେ ଏହାର ଚାପ ଲାଗି ଆଜି ଅନେକ ବିପଦ ତଥା ମୃତ୍ୟୁର ସମ୍ମୁଖୀନ ହୁଅନ୍ତି। ଏହାର କାରଣ ହେଉଛି ଯେ ଶାସନକର୍ତ୍ତାମାନେ ବା ବିଚାରକର୍ତ୍ତାମାନେ ଈଶ୍ୱରଙ୍କର ନ୍ୟାୟ ବିଚାରକୁ ପ୍ରତିଫଳିତ କରାଇପାରନ୍ତି ନାହିଁ। ସେମାନେ ନ୍ୟାୟ ରକ୍ଷା କରିପାରନ୍ତି ନାହିଁ କି ଦୋଷୀକୁ ଉପଯୁକ୍ତ ଶାସ୍ତି ଦେଇପାରନ୍ତି ନାହିଁ। ସେମାନେ ବିଚାରରେ ମୁଖାପେକ୍ଷା କରନ୍ତି। ସେଥିପାଇଁ ଦୁର୍ନୀତିର ମାତ୍ରା ବେଳକୁ ବେଳ ବଢ଼ି ଚାଲିଛି। ଲୋକମାନେ ନ୍ୟାୟ ବିଚାର ପାଇବାରୁ ବଞ୍ଚିତ। ଝିଅ ବୋହୂମାନେ ପଦାକୁ ବାହାରିବା ନିମନ୍ତେ ନିରାପଦ ମଣନ୍ତି ନାହିଁ। ଅଧିକାଂଶ ସ୍ଥାନରେ ପୁରୁଷମାନେ ମଧ୍ୟ ରାତିରେ ପଦାକୁ ବାହାରିବା ନିମନ୍ତେ ନିରାପଦ ମଣନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଠକାମି, ଅନ୍ୟାୟ, ଅନୀତି ପରିଲକ୍ଷିତ ହୁଏ। ବିଧବାମାନେ, ପିତୃହୀନମାନେ ଓ ଦରିଦ୍ରମାନେ ନ୍ୟାୟ ବିଚାର ପାଇବାରୁ ବଞ୍ଚିତ ହୁଅନ୍ତି ଓ ଉପଦ୍ରବୀମାନଙ୍କ ଦ୍ୱାରା ନିଷ୍ପେଷିତ ହୁଅନ୍ତି। ଏହି ସମସ୍ତ ସମସ୍ୟାର ମୂଳ କାରଣ ହେଉଛି ନ୍ୟାୟ ବିଚାର ଦେବାରେ କୋହଳତା। ଈଶ୍ୱର ଏହି ଅଂଶରେ ନିୟମ ରକ୍ଷା କରିବା ନେଇ ଶିକ୍ଷା ଦିଅନ୍ତି ଓ ଯେପର୍ଯ୍ୟନ୍ତ ଜଣେ ବିଚାରକର୍ତ୍ତା ବା ଶାସନକର୍ତ୍ତା ଈଶ୍ୱରଙ୍କୁ ଉପସ୍ଥାପିତ କରିପାରି ନାହିଁ, ସେ କେବେ ହେଲେ ଜନସାଧାରଣଙ୍କୁ ଉପସ୍ଥାପିତ କରିପାରିବ ନାହିଁ। ଯିଶାଇୟଙ୍କ ସମୟରେ ମଧ୍ୟ ଏହି ସମସ୍ତ ଅନ୍ୟାୟ ତଥା ଅବିଚାର ପରିଲକ୍ଷିତ ହେଉଥିଲା। 3 ପଦରେ ଲେଖା ଅଛି, ଏଣୁ ପ୍ରତିଫଳ ଦେବାର ଦିନରେ ଓ ଦୂରରୁ ଆସନ୍ତା ବିନାଶ ସମୟରେ ତୁମେମାନେ କ'ଣ କରିବ? ସାହାଯ୍ୟ ନିମନ୍ତେ ତୁମେମାନେ କାହା ନିକଟକୁ ପଳାଇବ ଓ ତୁମମାନଙ୍କର ପ୍ରତାପ କେଉଁଠାରେ ରଖିବ? ଈଶ୍ୱର ଏଠାରେ ବିଚାରକର୍ତ୍ତାମାନଙ୍କୁ କହନ୍ତି, ତୁମେମାନେ ମୋତେ ଉପସ୍ଥାପିତ କରିବାକୁ ଅଛି ଓ ଦିନ ଆସୁଅଛି ମୁଁ ତୁମମାନଙ୍କର ବିଚାର କରିବାକୁ ଯାଉଅଛି। ମୁଁ ଭାବେ ଯେ ପ୍ରତ୍ୟେକ ବିଚାରକର୍ତ୍ତା ଏହି ବିଷୟ ମନ ମଧ୍ୟରେ ରଖିବା ଉଚିତ ଯେ ଦିନେ ସେ ତାହାର ସ୍ୱର୍ଗୀୟ ବିଚାରକର୍ତ୍ତାଙ୍କ ସମ୍ମୁଖରେ ଛିଡ଼ା ହୋଇ ତାର ଦାୟିତ୍ୱ ଭାରକୁ କିପରି ସେ ଏହି ଜଗତରେ ତୁଲାଇଅଛି ତହିଁର ନିକାଶ ଦେବାକୁ ଅଛି। ସେମାନେ ଯେ ଦିନେ ନ୍ୟାୟବାନ ବିଚାରକର୍ତ୍ତାଙ୍କ ନିକଟରେ ଉତ୍ତରଦାୟୀ ହେବାକୁ ଯାଉଅଛନ୍ତି ତାହା ସ୍ମରଣ ରଖିବା ଉଚିତ। 4 ପଦରେ ଲେଖା ଅଛି, ସେମାନେ କେବଳ ବନ୍ଦୀ ଲୋକମାନଙ୍କର ପଦ ତଳେ ନତ ହେବେ ଓ ହତ ଲୋକମାନଙ୍କର ତଳେ ପଡ଼ିବେ। ଏସବୁ ହେଲେ ହେଁ ତାହାଙ୍କର କ୍ରୋଧ ନିବୃତ୍ତ ହୁଏ ନାହିଁ, ମାତ୍ର ତାହାଙ୍କର ହସ୍ତ ପୂର୍ବ ପରି ବିସ୍ତାରିତ ହୋଇ ରହିଅଛି। ଏହା ହିଁ ହେଉଛି ଅନ୍ୟାୟର ପ୍ରତିଫଳ, ନ୍ୟାୟକୁ ବିକୃତ ମୋଡ଼ ଦେବାର ପ୍ରତିକ୍ରିୟା। ଏହା ସମସ୍ତ ଲୋକମାନଙ୍କ ପ୍ରତି କ୍ଷତିକାରକ। ଆଜି ମଧ୍ୟ ନୈତିକ ଜୀବନର ମାନ ତଳକୁ ଖସିଯିବା ହେତୁ ଏହା ପ୍ରତ୍ୟେକଙ୍କୁ ଭୟଗ୍ରସ୍ତ କରାଇଛି। ପ୍ରତ୍ୟେକଙ୍କ ମନରେ ଏକ ପ୍ରଶ୍ନବାଚୀ ହୋଇଉଠିଛି, ଏହାର ଅବସାନ ଘଟିବ କେବେ? ଏହାର ଅବସାନ ଘଟିବ ସେହିଦିନ ଯେଉଁଦିନ ସେହି ନ୍ୟାୟ ବିଚାରକର୍ତ୍ତା ଏହି ଜଗତରେ ଧର୍ମରେ ଓ ଶାନ୍ତିରେ ତାହାଙ୍କର ରାଜ୍ୟ ସ୍ଥାପନ କରି ରାଜତ୍ୱ କରିବେ। ବର୍ତ୍ତମାନ ଆମେ ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ଉପରକୁ ଯିବା। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଏହା ଈଶ୍ୱରଙ୍କର ସବୁଠାରୁ ଅଦ୍ଭୁତ ଉକ୍ତିମାନଙ୍କ ମଧ୍ୟରୁ ଏକ ଉକ୍ତି, ଯାହାକୁ ଅଧିକାଂଶ ପସନ୍ଦ କରନ୍ତି ନାହିଁ, ମାତ୍ର ତାହା ଈଶ୍ୱରଙ୍କର ନିଷ୍ପତ୍ତି, ତହିଁରେ ମନୁଷ୍ୟ ହସ୍ତକ୍ଷେପ କରିପାରିବ ନାହିଁ। 10 ପର୍ବର 5 ପଦରେ ଲେଖା ଅଛି, ହାୟ ଅସୁର, ସେ ଆମ୍ଭର କ୍ରୋଧରୂପ ଦଣ୍ଡ, ତାହାର ହସ୍ତରେ ଆମ୍ଭର କୋପରୂପ ଯଷ୍ଟି ଅଛି। ଏହି ପର୍ବର ଏହି ପଦଟି ହେଉଛି ଏକ ଚାବିକାଠି, ଯାହାକି ଈଶ୍ୱରଙ୍କର ମହତ୍ ଅଭିମତ ଉପରେ ଆଲୋକପାତ କରେ। କାରଣ ଏହି ପଦଟି ପ୍ରକାଶ କରେ ଯେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଅସୁରୀୟମାନଙ୍କୁ ତାହାଙ୍କର କୋପରୂପ ଯଷ୍ଟି ସ୍ୱରୂପେ ବ୍ୟବହାର କରନ୍ତି। ସେ ତାହାଙ୍କର ଲୋକମାନଙ୍କୁ ଶୃଙ୍ଖଳିତ କରିବା ନିମନ୍ତେ ଓ ତାହାଙ୍କର ନିକଟବର୍ତ୍ତୀ କରାଇବା ନିମନ୍ତେ ଅସୁରୀୟମାନଙ୍କୁ ତାହାଙ୍କର କୋପରୂପ ଯଷ୍ଟି ସ୍ୱରୂପେ ବ୍ୟବହାର କରିବାକୁ ଯାଉଅଛନ୍ତି। ଅସୁରୀୟମାନେ ଯେଉଁ ବିନାଶ ଘଟାଇଲେ ତାହା ଈଶ୍ୱରଙ୍କ ହସ୍ତ ଘଟାଇଲା। 10 ପର୍ବର 6 ପଦରେ ଲେଖା ଅଛି, ଆମ୍ଭେ ତାହାକୁ ଲୁଟିତ ଦ୍ରବ୍ୟ ଓ ମୃଗୟା ନେଇଯିବା ନିମନ୍ତେ ଓ ଲୋକମାନଙ୍କୁ ବାଟର କାଦୁଅ ତୁଲ୍ୟ ଦଳିତ କରିବା ନିମନ୍ତେ ଧର୍ମହୀନ ଗୋଷ୍ଠୀର ଓ ଆମ୍ଭ କ୍ରୋଧପାତ୍ର ଲୋକମାନଙ୍କ ବିରୁଦ୍ଧରେ ଆଜ୍ଞା ଦେବା। ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ସେ ଅସୁରର ରାଜା ସନହେରିବକୁ ଇସ୍ରାଏଲ ବିରୁଦ୍ଧରେ ପ୍ରେରଣ କରିବା ନିମନ୍ତେ ଓ ଇସ୍ରାଏଲର ଉତ୍ତର ରାଜ୍ୟକୁ ନିର୍ବାସିତ କରାଇବାରେ ଦାୟୀ। ସେ ସେମାନଙ୍କୁ ଅସୁରର ରାଜା ସନହେରିବ ହସ୍ତରେ ସମର୍ପଣ କରିବାକୁ ଯାଉଅଛନ୍ତି। ସେ ସେମାନଙ୍କୁ ଈଶ୍ୱର ବିହୀନ ଲୋକମାନଙ୍କ ହସ୍ତରେ ସମର୍ପଣ କରିବାକୁ ଯାଉଅଛନ୍ତି। ଏହି ଅସୁର ମଧ୍ୟ ଉତ୍ତରରେ ଅନ୍ୟ ଏକ ରାଜ୍ୟର ପ୍ରତୀକ ସ୍ୱରୂପ, ଯାହାକୁ ଈଶ୍ୱର ଶେଷ କାଳରେ ବ୍ୟବହାର କରିବେ। ଅନେକ ବାଇବଲ ବ୍ୟାଖ୍ୟାକାରୀମାନେ ବିଶ୍ୱାସ କରନ୍ତି ଯେ ଏହି ପଦର ସମ୍ପର୍କ ସେହି ପ୍ରକାଶିତ ବାକ୍ୟର 13 ପର୍ବରେ ପ୍ରକାଶିତ ହୋଇଥିବା ପଶୁ ସହିତ ରହିଅଛି, ଯିଏକି ସେହି ସମୁଦ୍ର ମଧ୍ୟରୁ ଉଠି ଆସିବ ଓ ରୋମ୍ ସାମ୍ରାଜ୍ୟର ଶାସକ ହେବ। ଏହାପରେ 10 ପର୍ବର 7 ଓ 8 ପଦରେ ଲେଖା ଅଛି, ତଥାପି ତାହାର ଅଭିପ୍ରାୟ ସେପରି ନୁହେଁ କିମ୍ବା ତାହାର ହୃଦୟ ସେପରି ଭାବେ ନାହିଁ, ମାତ୍ର ବିନାଶ କରିବାକୁ ଓ ଅନେକ ଗୋଷ୍ଠୀଙ୍କୁ ଉଚ୍ଛିନ୍ନ କରିବାକୁ ତାହାର ହୃଦୟରେ ଅଛି। କାରଣ ସେ କହେ, ଆମ୍ଭର ଅଧିପତିଗଣ ସମସ୍ତେ କି ରାଜା ନୁହନ୍ତି? ପ୍ରକୃତରେ ଦେଖିବାକୁ ଗଲେ ଅସୁରୀୟମାନେ ତାହା ଜାଣିନଥିଲେ ଯେ ଈଶ୍ୱର ସେମାନଙ୍କୁ ତାହାଙ୍କର ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସେମାନଙ୍କ ବିରୁଦ୍ଧରେ ବ୍ୟବହାର କରୁଅଛନ୍ତି। କାରଣ ସେମାନେ ନିଜ ଶକ୍ତି ଓ କ୍ଷମତା ଉପରେ ନିର୍ଭର କରି ସେହି ସମୟରେ ପ୍ରତ୍ୟେକ ଦେଶ ଉପରେ ବିଜୟୀ ହୋଇ ସେମାନଙ୍କର ପ୍ରଭୁତ୍ୱ ବିସ୍ତାର କରିଥିଲେ। ସେମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ବଧ ଓ ବିନାଶ କରିବା। ଈଶ୍ୱରଙ୍କ ଉପରେ ନିର୍ଭର କରିବା ବିଷୟ କ'ଣ ତାହା ସେମାନେ ଜାଣିନଥିଲେ। ସେହି ସମୟରେ ଆପଣ ଓ ମୁଁ ଯଦି ଯାଇ ସେମାନଙ୍କୁ କହିଥାନ୍ତୁ ଯେ ଈଶ୍ୱର ସେମାନଙ୍କୁ ତାଙ୍କର ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ ବ୍ୟବହାର କରିବାକୁ ଯାଉଅଛନ୍ତି ବୋଲି, ତାହେଲେ ସେମାନେ ଆମମାନଙ୍କର କଥା ଶୁଣି ହା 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 ହୋଇ ହସିଥାନ୍ତେ ଓ ପରିହାସ କରିଥାନ୍ତେ। ମାତ୍ର ଈଶ୍ୱର ସେମାନଙ୍କ ଉପରେ ତାଙ୍କର ସାର୍ବଭୌମ କ୍ଷମତାକୁ ପ୍ରୟୋଗ କରି ତାହାଙ୍କର ଅଭିମତକୁ ସାଧନ କରିବା ନିମନ୍ତେ ସେମାନଙ୍କୁ ତାହାଙ୍କର ଲୋକମାନଙ୍କ ବିରୁଦ୍ଧରେ ବ୍ୟବହାର କରିବାକୁ ଯାଉଥିଲେ, କାରଣ ସେମାନେ ସେହିପରି ସ୍ୱଭାବର ଥିଲେ। 12 ପଦରେ ଲେଖା ଅଛି, ଏହେତୁ ଏପରି ଘଟିବ ଯେ ପ୍ରଭୁ ସିୟୋନ ପର୍ବତରେ ଓ ଜେରୁସାଲମରେ ଆପଣାର ସମସ୍ତ କାର୍ଯ୍ୟ ସାଧନ କଲା ଉତ୍ତାରେ ଆମ୍ଭେ ଅସୁର ରାଜାର ଅହଙ୍କାରମୟ ଚିତ୍ତରୂପ ଫଳର ଓ ତାହାର ଉଚ୍ଚ ଦୃଷ୍ଟିରୂପ ଆଡ଼ମ୍ବରର ପ୍ରତିଫଳ ଦେବା।
ଈଶ୍ୱର ଯେତେବେଳେ ତାହାଙ୍କର ଲୋକମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସେମାନଙ୍କ ବିରୁଦ୍ଧରେ ଅସୁରୀୟମାନଙ୍କୁ ବ୍ୟବହାର କରିବାକୁ ଯାଉଅଛନ୍ତି, ସେ ମଧ୍ୟ ଅସୁରୀୟମାନଙ୍କର ବିଚାର କରିବେ ଓ ସେମାନଙ୍କୁ ମଧ୍ୟ ସେମାନଙ୍କର କର୍ମର ପ୍ରତିଫଳ ଦେବେ। ସେମାନେ ମଧ୍ୟ କେହି ଛାଡ଼ ପାଇବେ ନାହିଁ। ଇତିହାସ ତହିଁର ସାକ୍ଷୀ। ଈଶ୍ୱର ମଧ୍ୟ ଅସୁରୀୟମାନଙ୍କର ବିଚାର କଲେ। ଯିଶାଇୟ ଦେଖାଇ ଦିଅନ୍ତି ଯେ ଈଶ୍ୱର ସମଗ୍ର ଜଗତର ଗୋଷ୍ଠୀ ସବୁକୁ ନିଜର ଆୟତ୍ତାଧୀନ କରି ରଖନ୍ତି ଓ ସେମାନଙ୍କର ବିଚାର କରନ୍ତି। ସେ ସେମାନଙ୍କ ହୃଦୟର କଳ୍ପନା ଜଳ୍ପନାକୁ ଜାଣି ସେମାନଙ୍କୁ ପ୍ରତିଫଳ ଦିଅନ୍ତି। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିବାକୁ ପାରୁଛୁ ଯେ ଈଶ୍ୱର ତାହାଙ୍କର ଲୋକମାନଙ୍କର ଦୁଷ୍ଟତା ଓ ଅବାଧ୍ୟତା ସକାଶେ ଈଶ୍ୱର ବିହୀନ ତଥା ଦୁଷ୍ଟ ଲୋକମାନଙ୍କ ଦ୍ୱାରା ସେମାନଙ୍କୁ ଦଣ୍ଡ ଦେଇଥାନ୍ତି, ଯେପରି ସେ ସେମାନଙ୍କୁ ଶୃଙ୍ଖଳିତ କରି ତାହାଙ୍କର ନିକଟବର୍ତ୍ତୀ କରାଇପାରନ୍ତି। ବର୍ତ୍ତମାନ ଈଶ୍ୱର ଏକ ଆକ୍ଷେପମୂଳକ ପ୍ରଶ୍ନ କରନ୍ତି। 10 ପର୍ବର 15 ପଦରେ ଲେଖା ଅଛି, କୁରାଢ଼ୀ କ'ଣ ତଦ୍ୱାରା ଛେଦନକର୍ତ୍ତା ବିରୁଦ୍ଧରେ ଦର୍ପ କରିବ? କରତ କ'ଣ କରତିଆର ପ୍ରତିକୂଳରେ ଆପଣଙ୍କୁ ଶ୍ରେଷ୍ଠ କରିବ? ଯେଉଁମାନେ ଦଣ୍ଡ ଉଠାନ୍ତି, ଦଣ୍ଡ କ'ଣ ସେମାନଙ୍କୁ ହଲାଇବ? ଯେ କାଷ୍ଠ ନୁହେଁ, ଯଷ୍ଟି କ'ଣ ତାହାକୁ ଉଠାଇବ? ପ୍ରକୃତରେ ଏହା ସମ୍ଭବ ନୁହେଁ। ଓ ଯେଉଁମାନେ ସେପରି ଚିନ୍ତା କରନ୍ତି ଓ ଗର୍ବ କରନ୍ତି, ସେମାନେ ଈଶ୍ୱରଙ୍କ ଦ୍ୱାରା ପତିତ ହୁଅନ୍ତି ଓ ଈଶ୍ୱର ସେମାନଙ୍କର ଗର୍ବକୁ ଖର୍ବ କରନ୍ତି। ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ଅସୁରୀୟମାନେ ତାହାଙ୍କ ହସ୍ତର କେବଳ ଏକ ଅସ୍ତ୍ରଶସ୍ତ୍ର ସ୍ୱରୂପ ଥିଲେ। ଏଥିରେ ସେମାନଙ୍କର କୌଣସି ବାହାଦୁରୀ ନଥିଲା, ମାତ୍ର ଈଶ୍ୱର ସେମାନଙ୍କୁ ବ୍ୟବହାର କରୁଥିଲେ। କିନ୍ତୁ ସେ ସେମାନଙ୍କର ଅହଙ୍କାର ନେଇ ଓ ସେମାନଙ୍କର ହୃଦୟର ପ୍ରତିହିଂସା ରୂପକ ଭାବନାକୁ ନେଇ ସେମାନଙ୍କର ବିଚାର କରିବେ, ଯାହାକି ଆମେ ଏହି 10 ପର୍ବର 16 ପଦରୁ 19 ପଦ ମଧ୍ୟରେ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରିବାକୁ ପାରୁ। ତେବେ ମୁଁ ସେହି ସମସ୍ତ ବର୍ତ୍ତମାନ ଅଧ୍ୟୟନ କରିବା ପାଇଁ ଯାଉନାହିଁ। ଆସନ୍ତୁ ଏହାର ପରବର୍ତ୍ତୀ ଅଂଶକୁ ଯିବା। ବର୍ତ୍ତମାନ ଆମେ ସେହି ମହାକ୍ଲେଶର ସମୟରେ ଜିହୁଦୀମାନଙ୍କର ଅବଶିଷ୍ଟାଂଶଙ୍କର ଦର୍ଶନ ବିଷୟରେ କିଛି ଲକ୍ଷ୍ୟ କରିବାକୁ ଯିବା। 10 ପର୍ବର 20 ପଦରେ ଲେଖା ଅଛି, ପୁଣି ସେଦିନରେ ଏପରି ଘଟିବ ଯେ ଇସ୍ରାଏଲର ଅବଶିଷ୍ଟାଂଶ ଓ ଯାକୁବ ବଂଶର ରକ୍ଷାପ୍ରାପ୍ତ ଲୋକେ ଆପଣମାନଙ୍କ ପ୍ରହାରକାରୀର ଉପରେ ଆଉ ନିର୍ଭର କରିବେ ନାହିଁ, ମାତ୍ର ସେମାନେ ସତ୍ୟ ଭାବରେ ଇସ୍ରାଏଲର ଧର୍ମସ୍ୱରୂପ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବେ। ବର୍ତ୍ତମାନ ଏହି ଅଂଶରେ ଯିଶାଇୟ ନିକଟତମ ପାରିପାର୍ଶ୍ୱିକ ପରିସ୍ଥିତିର ଆହୁରି ଆଗକୁ ଦୃଷ୍ଟି କରିବାକୁ ଆରମ୍ଭ କରନ୍ତି, ଯାହାକି ସେହିଦିନ ନିମନ୍ତେ ଅସୁରୀୟମାନଙ୍କ ବିଷୟ ନେଇ ବିଚାରକୁ ଆଣେ। ତେବେ ଆମେ ଦେଖିସାରିଛୁ ଯେ ସେହିଦିନ ହେଉଛି ପ୍ରଭୁଙ୍କର ଦିନ, ଯାହାକି ସେହି ମହାକ୍ଲେଶର ସମୟ ସହିତ ଆରମ୍ଭ ହୁଏ। 24 ପଦରେ ଲେଖା ଅଛି, ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ସିୟୋନ ନିବାସୀ ଆମ୍ଭର ଲୋକମାନେ, ଯଦ୍ୟପି ଅସୁର ମିଶରର ରୀତି ଅନୁସାରେ ତୁମ୍ଭକୁ ଦଣ୍ଡାଘାତ କରେ ଓ ତୁମ୍ଭ ବିପରୀତରେ ଆପଣା ଯଷ୍ଟି ଉଠାଏ, ତଥାପି ତାହା ବିଷୟରେ ଭୀତ ହୁଅ ନାହିଁ। ଏହା ହେଉଛି ଯିହୁଦା ପ୍ରତି ଏକ ସାନ୍ତ୍ୱନାଜନକ ବାକ୍ୟ ଯେ ସେ ଅସୁରୀୟମାନଙ୍କ ଦ୍ୱାରା ନିର୍ବାସିତ ହେବାରୁ ବଞ୍ଚିତ ହେବ। ଏହାପରେ 10 ପର୍ବର 27 ପଦରେ ଲେଖା ଅଛି, ପୁଣି ସେଦିନରେ ତାହାର ବୋଝ ତୁମ୍ଭ ସ୍କନ୍ଧରୁ ଓ ତାହାର ଜୁଆଳି ତୁମ୍ଭ ଗ୍ରୀବାରୁ ଦୂର କରାଯିବ, ପୁଣି ଅଭିଷେକ ସକାଶୁ ଜୁଆଳି ବିନଷ୍ଟ ହେବ। ପ୍ରଭୁ ତାହାଙ୍କର ଲୋକମାନଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ହସ୍ତରୁ ଉଦ୍ଧାର କରିବେ। ସେ ସେହି ଶତ୍ରୁମାନଙ୍କୁ ସେମାନଙ୍କ କର୍ମର ସମୁଚିତ ପ୍ରତିଫଳ ଦେବେ। ବର୍ତ୍ତମାନ ଆମେ ସେହି ମହାକ୍ଲେଶର ସମୟର ଆଉ ଟିକେ ଆଗକୁ ଚାଲିଯିବା, ସେହି ହର୍ମିଗିଦୋନର ଯୁଦ୍ଧକ୍ଷେତ୍ରକୁ। ଏଠାରେ ପୁନର୍ବାର ଯିଶାଇୟ ସେହି ଦିନର ଅର୍ଥାତ୍ ସେହି ମହାକ୍ଲେଶର ସମୟର ଆଗକୁ ଚାଲିଯାଆନ୍ତି। ଦେଖନ୍ତୁ, 28ରୁ 32 ପଦ ମଧ୍ୟରେ ଏପରି ଲେଖା ଅଛି, ସେ ଅୟାତକୁ ଆସିଅଛି, ସେ ମିଗ୍ରୋଣ ମଧ୍ୟ ଦେଇ ଯାଇଅଛି, ସେ ମିକ୍ମସରେ ଆପଣା ଦ୍ରବ୍ୟ ସାମଗ୍ରୀ ରଖୁଅଛି, ସେମାନେ ଘାଟି ପାର ହୋଇ ଯାଇଅଛନ୍ତି, ସେମାନେ ଗେବାରେ ବସା କରିଅଛନ୍ତି, ରାମା କମ୍ପୁଅଛି, ସାଉଲର ଗିବିଆ ପଳାୟନ କରିଅଛି। ଆଗୋ ଗଲିମୀର କନ୍ୟେ, ତୁମ୍ଭେ ଆପଣା ରବରେ ଉଚ୍ଚ ଶବ୍ଦ କର, ହେ ଲଇସ୍, କର୍ଣ୍ଣପାତ କର। ଆଃ ଦୁଃଖିନୀ ଅନାଥୋତ। ମଦ୍ମେନା ପଳାତକ ହୋଇଅଛି, ଗେବିମ ନିବାସୀମାନେ ପଳାଇବା ପାଇଁ ଏକତ୍ର ହେଉଅଛନ୍ତି। ସେ ଆଜି ନୋବରେ ରହିବ, ସେ ସିୟୋନ କନ୍ୟାର ପର୍ବତ ଜିରୁସାଲମ ଗିରି ପ୍ରତି ହସ୍ତ ହଲାଉଅଛି। ଏହା ଭାବବାଣୀର ଏକ ଚମତ୍କାର ବିଭାଗ। ଏହା କେତେକ ଭୌଗୋଳିକ ସ୍ଥାନ ବିଷୟ ନେଇ ପ୍ରକାଶ କରେ ଓ ସେହି ସମସ୍ତ ଜିରୁସାଲମର ଉତ୍ତରରେ ଅବସ୍ଥିତ ଓ ଏହା ପଥ ଦେଖାଏ ଯାହାକି ଅସୁରୀୟମାନଙ୍କ ଦ୍ୱାରା ଅଧିକୃତ ହୋଇଅଛି ଓ ଉତ୍ତରରୁ ଭବିଷ୍ୟତ ଆକ୍ରମଣକାରୀ ଦ୍ୱାରା ଅଧିକୃତ ହୋଇଅଛି। ଆଉ ସେହି ଆକ୍ରମଣକାରୀ ମାଗୋଗ ଦେଶରୁ ଆସିବ ବୋଲି ଯିହିଜିକଲ 38 ଓ 39 ପର୍ବରେ ପ୍ରକାଶ କରାଯାଇଅଛି। ଏହି ଅଂଶଟି ଉତ୍ତର ଦିଗରୁ ଶତ୍ରୁର ଆଗମନକୁ ପରିଷ୍କାର ଭାବେ ପ୍ରକାଶ କରେ, ଯାହାକି ଜିରୁସାଲମ ପ୍ରତି ବିଫଳତା ଓ ପରାଜୟ ଆଣେ। ଏହାପରେ 10 ପର୍ବର 33ରୁ 34 ପଦ ମଧ୍ୟରେ ଏହିପରି ଲେଖା ଅଛି, ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଭୟଙ୍କର ରୂପରେ ଶାଖା ସବୁ କାଟି ପକାଇବେ, ପୁଣି ଉଚ୍ଚ ଆକୃତି ସବୁ ହଣାଯିବ ଓ ଉନ୍ନତ ସବୁ ନତ କରାଯିବ। ସେ ଲୌହ ଦ୍ୱାରା ବନର ନିବିଡ଼ ସ୍ଥାନ ସବୁ କାଟି ପକାଇବେ, ପୁଣି ଏକ ମହାପରାକ୍ରମୀ ଦ୍ୱାରା ଲିବାନୋନ ନିପାତିତ ହେବ। ଏହା ପ୍ରକାଶ କରେ ଯେ ଈଶ୍ୱର ତହିଁରେ ହସ୍ତକ୍ଷେପ କରି ତାଙ୍କର ଲୋକମାନଙ୍କୁ ଉଦ୍ଧାର କରନ୍ତି। ମୁଁ ବିଶ୍ୱାସ କରେ ଯେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରି ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବାର ବିଷୟକୁ ଦର୍ଶାଏ। ମୁଁ ବିଶ୍ୱାସ କରେ ଯେ ସେହି ଏକ ମହାପରାକ୍ରମୀ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେତେବେଳେ ସେ ଏହି ଜଗତକୁ ଦ୍ୱିତୀୟ ଆଗମନ କରିବେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ ଅଛୁ କି? ଈଶ୍ୱର ଯଦିଓ ତାହାଙ୍କର ମନୋନୀତ ଜାତି ଇସ୍ରାଏଲକୁ ସେମାନଙ୍କର ଅବାଧ୍ୟତା ଓ ଦୁଷ୍ଟତା ସକାଶେ ସେମାନଙ୍କୁ ଛିନ୍ନ ଭିନ୍ନ କରିଅଛନ୍ତି, ମାତ୍ର ଦିନ ଆସୁଅଛି ସେମାନେ ସମ୍ପୂର୍ଣ୍ଣ ଭାବେ ତାହାଙ୍କର ଉପରେ ନିର୍ଭର କରିବେ ଓ ତାହାଙ୍କ ଆଡ଼କୁ ଦୃଷ୍ଟି କରିବେ ଓ ସେ ମଧ୍ୟ ସେମାନଙ୍କୁ ପୃଥିବୀର ଚତୁଃପାର୍ଶ୍ୱରୁ ସଂଗ୍ରହ କରି ସେମାନଙ୍କୁ ଶତ୍ରୁହସ୍ତରୁ ଉଦ୍ଧାର କରିବେ ଓ ସେମାନଙ୍କୁ ସେହି ପ୍ରତିଜ୍ଞାତ ଦେଶର ଅଧିକାରୀ କରାଇବେ। ସେମାନେ ଶାନ୍ତିରେ ଓ ନିରାପଦରେ ବସବାସ କରିବେ। ସେ ମଧ୍ୟ ତାହାଙ୍କ ଆଗମନ ସମୟରେ ତାହାଙ୍କର ବିଶ୍ୱାସୀ ମଣ୍ଡଳୀକୁ ସେହି ମହାକ୍ଲେଶର ସମୟ ପୂର୍ବରୁ ପୃଥିବୀରୁ ଉଠାଇ ନେବେ ଓ ସେମାନେ ତାହାଙ୍କ ସହିତ ମିଳିତ ହୋଇ ସେହି ନୂତନ ଜେରୁସାଲାମରେ ପ୍ରବେଶ କରିବେ ଓ ଅନନ୍ତକାଳ ସେହି ସ୍ୱର୍ଗୀୟ ବିଭବର ଅଧିକାରୀ ହେବେ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ସେହି ସ୍ୱର୍ଗୀୟ ସୁଖ ଆନନ୍ଦକୁ ଚାହୁଁ କି? ଆମେ କ'ଣ ପ୍ରଭୁ ଯୀଶୁଙ୍କ ସହିତ ମିଳିତ ହୋଇ ରହିବାକୁ ଚାହୁଁ କି? ଆମେ କ'ଣ ଈଶ୍ୱରଙ୍କର ସେହି ରାଜ୍ୟରେ ପ୍ରବେଶ କରି ତହିଁର ଅଧିକାରୀ ହେବା ପାଇଁ ଚାହୁଁ କି? ଯଦି ଚାହୁଁ, ତାହେଲେ ପ୍ରଭୁଙ୍କର ମଧ୍ୟ ଆମମାନଙ୍କ ପାଇଁ କେତେକ ସର୍ତ୍ତ ରହିଅଛି। ଆଉ ସେହି ଅନୁଯାୟୀ ଯଦି ଆମମାନେ ଜୀବନଯାପନ କରୁ, ତାହେଲେ ଆମମାନେ ନିଶ୍ଚିତ ଭାବରେ ତାହାଙ୍କ ନିକଟରେ ଗୃହୀତ ହେବା। ହଁ, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଉଦ୍ଧାର କରିଅଛନ୍ତି, କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ମାତ୍ର ସେହି ରାଜ୍ୟର ଅଧିକାରୀ ହେବାକୁ ହେଲେ, ସେହି ରାଜ୍ୟରେ ପ୍ରବେଶ କରି ତହିଁରେ ବସବାସ କରିବାକୁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ବାଧ୍ୟ ହୋଇ ବଶୀଭୂତ ହୋଇ ଜୀବନଯାପନ କରିବାକୁ ହେବ, ତାଙ୍କର ଇଚ୍ଛା ଅଭିମତକୁ ସଫଳ କରିବାକୁ ହେବ। ତାହେଲେ ଆମମାନେ ସେହି ରାଜ୍ୟର ଅଧିକାରୀ ହୋଇପାରିବା। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତର ବିଚାର କରିବା ପାଇଁ, ଆଉ ସେ ମଧ୍ୟ ତାହାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ ଗ୍ରହଣ କରିବା ପାଇଁ ଆସୁଅଛନ୍ତି। ଆଉ ସେ ଯେତେବେଳେ ଆସିବେ, ସେ ତାହାଙ୍କର ଲୋକମାନଙ୍କୁ ଗ୍ରହଣ କରିନେବେ। ଆଉ ଯେଉଁମାନେ ଅଧର୍ମରେ ମରିଥିବେ, ଯେଉଁମାନେ ପାପରେ ମରିଥିବେ ବା ଯେଉଁମାନେ ଅଧର୍ମରେ ଓ ପାପରେ ଜୀବନ ଅତିବାହିତ କରିଥିବେ, ସେ ସେମାନଙ୍କୁ ସେହି ଅନନ୍ତ ବିଚାରରେ ଦଣ୍ଡିତ କରିବେ। କିନ୍ତୁ ଆଜି ଆମେ ଅନନ୍ତ ଜୀବନ ଚାହୁଁ ନା ଅନନ୍ତ ନରକ ଚାହୁଁ? ଦୁଇଟି ପଥ ରହିଅଛି, ଆଉ ତହିଁରୁ ଗୋଟିକୁ ଆମମାନଙ୍କୁ ପସନ୍ଦ କରିବାକୁ ହେବ। ମାତ୍ର ସେ ଅନନ୍ତ ଜୀବନର ପଥ ହେଉଛି ଆମମାନଙ୍କ ନିମନ୍ତେ ସୁରକ୍ଷାଜନକ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।